ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଏ ବ୍ଲଗ୍ଟି ବନାଇବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଛି ପାସିଭ୍ ଇନକମ୍ ଜେନେରେଟ୍ କରାଇବା ମୁଁ ଆପଣଙ୍କୁ ଶିଖେଇବି। ଯଦି ଆପଣ ଜବ୍ କରୁଛନ୍ତି ତ ଆପଣ ସାଲାରୀ ପାଉଥିବେ, ଆପଣ ବିଜନେସ୍ କରୁଛନ୍ତି, କିଛି ବି କରୁଛନ୍ତି, ଆପଣଙ୍କର ଗୋଟେ ମେନ୍ ଇନକମ୍ ସୋର୍ସ ଅଛି। ଆଉ ମେନ୍ ଇନକମ୍ ସୋର୍ସ ବ୍ୟତୀତ ଆଉ କୌଣସି ଇନକମ୍ ସୋର୍ସ ନାହିଁ। ଏକ୍ସଟ୍ରା ଇନକମ୍ ଯେଉଁଟାକୁ ପାସିଭ୍ ଇନକମ୍ ସୋର୍ସ କହନ୍ତି, ସେଇଟା ନାହିଁ। ସେଇଟା ଆପଣ କେମିତି କରିପାରିବେ, ତା'ର ବହୁତ କିଛି ଗୁଡ଼ିଏ ଅପସନ୍ ମୁଁ ନେଇକି ଆସିଛି, ଯେଉଁଟା ମୁଁ ଆପଣଙ୍କୁ କହିବି। ଆଉ ସେ ଇନକମ୍ ସୋର୍ସ ଯଦି ଆପଣ ସେଇ ହିସାବରେ କାମ କରନ୍ତି, ଆପଣଙ୍କର ବହୁତ ବଢ଼ିଆ ଇନକମ୍ ସୋର୍ସ ଗୋଟେ ଜେନେରେଟ୍ ହେବ, ଯେଉଁଟାକି ଆପଣ ଜବ୍ କିମ୍ବା ବିଜନେସ୍ ସହିତ ଯଦି ସେଇ ପ୍ରୋସେସ୍ରେ କାମ କରନ୍ତି, ସେଇ ପ୍ରୋସେସ୍ରେ ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ ଗୋଟେ ବହୁତ ବଢ଼ିଆ ଇନକମ୍ ଜେନେରେଟ୍ ହେବ ଆପଣଙ୍କ ଯେଉଁ କ୍ୟାପିଟାଲ୍ ଆପଣ ରଖୁଛନ୍ତି, ଠିକ୍ ଅଛି, କି ଯେଉଁ ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି। ତ ଆମର ଫାଷ୍ଟ ପାସିଭ୍ ଇନକମ୍ ସୋର୍ସ ହେଉଛି equity mutual fund. Equity mutual fund କ'ଣ? ମ୍ୟୁଚୁଆଲ୍ ଫଣ୍ଡ ଅଛି, ଆପଣମାନେ ଶୁଣିଥିବେ ସମସ୍ତେ, ଟିଭିରେ ଆଡ଼୍ ବି ଆସୁଛି। ସେୟାର ମାର୍କେଟରେ ମ୍ୟୁଚୁଆଲ୍ ଫଣ୍ଡ କହିଲେ ବହୁତ ଗୁଡ଼ିଏ କମ୍ପାନୀର, ଗୋଟେ ସେକ୍ଟରର ବହୁତ ଗୁଡ଼ିଏ କମ୍ପାନୀର ଗ୍ରୁପ୍, ପ୍ରତ୍ୟେକ ଗ୍ରୁପ୍ର କିଛି କିଛି ପରସେଣ୍ଟେଜ୍ ନିଆଯାଇଛି। ସେଥିରେ ଆପଣ SIP କରିପାରିବେ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। SIP କେମିତି କରିବେ? ଆପଣଙ୍କର ଯାହା କ୍ଷମତା ଅଛି, ଆପଣ 500 ହେଉ, 1000 ହେଉ, ଯେତିକି ଆପଣ ସ୍ମଲ୍ ଇନକମ୍ ମାନେ ଇନଭେଷ୍ଟମେଣ୍ଟରୁ ଷ୍ଟାର୍ଟ କରିବେ। ମନ୍ଥଲି 500 500 ଲେଖାଏଁ ଇନଭେଷ୍ଟମେଣ୍ଟ କରନ୍ତୁ କି 1000 ଟଙ୍କା ଲେଖାଏଁ ଇନଭେଷ୍ଟମେଣ୍ଟ କରନ୍ତୁ, ସେଇଟା ଆପଣ ଇନଭେଷ୍ଟମେଣ୍ଟ କରିବେ। ସେଇଟା ଇନଭେଷ୍ଟମେଣ୍ଟ କଲେ କ'ଣ ହେବ? ପ୍ରତି ମାସରେ 500, ପ୍ରତି ମାସରେ 1000, ଯେତିକି ଆପଣଙ୍କର କାପାସିଟି ଅଛି ସେଇ ହିସାବରେ ଇନଭେଷ୍ଟମେଣ୍ଟ କରିବେ। ଇନଭେଷ୍ଟମେଣ୍ଟ କଲେ କ'ଣ ହେବ? ସେଇଟା ଧୀରେ ଧୀରେ ଗ୍ରୋଥ୍ ହେଇ ହେଇ ଚାଲିବ। ଆଉ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହେଁ, SIP mutual fund ଆପଣ କରୁଛନ୍ତି, ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡ ଆପଣ କରୁଛନ୍ତି ଇନଭେଷ୍ଟମେଣ୍ଟ, ତ ଆପଣଙ୍କୁ ଲକ୍ଷ୍ୟ ରଖିବାକୁ ପଡ଼ିବ 10ରୁ 15 ବର୍ଷ। ସର୍ଟ ଟର୍ମରେ ଆପଣ ଜମା ବି ଇନଭେଷ୍ଟମେଣ୍ଟ କରିବେ ନାହିଁ। ଏଇଟା ମୋର ରିକ୍ୱେଷ୍ଟ ରହୁଛି, ଠିକ୍ ଅଛି? ଆପଣ 10ରୁ 15 ବର୍ଷ ଯାଏଁ ଲକ୍ଷ୍ୟ ରଖିକି ଚାଲନ୍ତୁ। 10-15 ବର୍ଷ ଯାଏଁ ଆପଣଙ୍କୁ ସେଥିରୁ ପଇସା ଉଠାଇବାର ନାହିଁ, କେବଳ ପଇସା ପକାଇବାର ଅଛି 10-15 ବର୍ଷ ପର୍ଯ୍ୟନ୍ତ। ସେଥିପାଇଁ ମୁଁ କହୁଛି ସ୍ମଲ୍ ଆମାଉଣ୍ଟ ଆପଣ ଚୁଜ୍ କରନ୍ତୁ। ସ୍ମଲ୍ ଆମାଉଣ୍ଟ ଚୁଜ୍ କଲେ କ'ଣ ହେବ? ଆପଣଙ୍କୁ ସେଇଟାକୁ ଉଠାଇବାକୁ ଇଚ୍ଛା ହେବନି କି ଆପଣ ସେଠି ଡ୍ୟାସବୋର୍ଡ଼କୁ ଯାଇକି କେବେ ଦେଖିବେନି କି ମୋର ଆମାଉଣ୍ଟ କେତେ ହେଲା, ଠିକ୍ ଅଛି? ଆପଣ ଆଖି ବନ୍ଦ କରିକି 10-15 ବର୍ଷ ଛାଡ଼ି ଦିଅନ୍ତୁ। 15 ବର୍ଷ ପରେ ତ ଆପଣ ଉଠାଇବେ, ତା ପୂର୍ବରୁ ଉଠାଇଲେ ଆପଣଙ୍କୁ ଜଣାପଡ଼ିବନି କି ଆପଣ କେମିତି ପ୍ରଫିଟ୍ ଉଠାଉଛନ୍ତି। ଆପଣ 5 ବର୍ଷ ପାଇଁ ଭୁଲିଯିବେ, ତାକୁ ଦେଖିବେନି। 5 ବର୍ଷ ପରେ ଆପଣ ଦେଖିବେ ଆପଣଙ୍କୁ କେମିତି ରିଟର୍ଣ୍ଣ ମିଳୁଛି। ସେ ରିଟର୍ଣ୍ଣ ଆପଣଙ୍କୁ କୌଣସି ବ୍ୟାଙ୍କ ବାଲା ଦେବେନି, କୌଣସି FD ଦେବନି କି କୌଣସି ଗ୍ରୁପରେ ଯେଉଁ ମିଳୁଛି ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ କେହି ଦେଇପାରିବେନି, ବୁଝୁଛନ୍ତି ତ? ଦେନ୍ ସେକେଣ୍ଡ ହେଉଛି ଡେପ୍ଟ ମ୍ୟୁଚୁଆଲ୍ ଫଣ୍ଡ। ଡେପ୍ଟ ମ୍ୟୁଚୁଆଲ୍ ଫଣ୍ଡ କ'ଣ? ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡ ଗଲା, ମୁଁ ଆପଣଙ୍କୁ କହିଥିଲି ଭଲ ଭଲ କମ୍ପାନୀର ଗ୍ରୁପ୍। ଡେପ୍ଟ ମ୍ୟୁଚୁଆଲ୍ ଫଣ୍ଡ ହେଉଛି ବହୁତ ଗୁଡ଼ିଏ ବିଜନେସମ୍ୟାନ୍ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଆପଣଙ୍କ ପଇସାକୁ ନେଇକି ଏକାଠି କରୁଛନ୍ତି। ଯେମିତି ମୁଁ ହେଇଗଲି, ଆପଣ ହେଇଗଲେ, ଆପଣଙ୍କ ଫ୍ରେଣ୍ଡ ହେଇଗଲେ, ଏମିତି କିଛି ଲୋକଙ୍କର ପଇସାକୁ ନେଇକି ସେମାନେ ଏକାଠି ରଖିଲେ। ତାକୁ ନେଇକି ବଡ଼ ବଡ଼ ବିଜନେସମ୍ୟାନ୍ ଯେଉଁମାନେ ସବୁ ଲୋନ୍ ଚାହୁଁଛନ୍ତି, ତାଙ୍କୁ ଲୋନ୍ ଦେଉଛନ୍ତି। ଲୋନ୍ ଦେଲେ କ'ଣ ହେଲା? ସେମାନେ ପୁଣି ଲୋନ୍ରେ ନେଲେ ମାନେ ସେମାନେ ଇଣ୍ଟରେଷ୍ଟ ତ ଦେବେ। ସେ ଇଣ୍ଟରେଷ୍ଟରୁ ଯେଉଁ ଇନକମ୍ ହେଉଛି, ସେଥିରୁ ଆମକୁ ଯେତିକି ପରସେଣ୍ଟେଜ୍ ରହୁଛି ଆମର, ଆମ ଇନଭେଷ୍ଟମେଣ୍ଟ ହିସାବରେ ଆମକୁ ସେମାନେ ରିଟର୍ଣ୍ଣ ଦେଉଛନ୍ତି। ମୁଁ ନଭେମ୍ବର ମାସରେ ଗୋଟେ ଡେପ୍ଟ ମ୍ୟୁଚୁଆଲ୍ ଫଣ୍ଡ କରିଥିଲି 50,000 ଟଙ୍କାର। ତ ବର୍ତ୍ତମାନ ମୋର ସେଥିରେ ଇନକମ୍ ଅଛି ନଭେମ୍ବରରୁ 6 ମାସ ଭିତରେ। 6 ମାସ ଭିତରେ ମୋତେ ପ୍ରତି ମାସରେ, ଷ୍ଟାର୍ଟିଂରୁ ଟିକେ କମ୍ ମିଳୁଥିଲା, 150 200 ଲେଖାଏଁ ମିଳୁଥିଲା। ଏବେ 250, 300, 400 ଲେଖାଏଁ ମିଳୁଛି, 350 ଲେଖାଏଁ ମିଳୁଛି, ସରି, 350 ଲେଖାଏଁ ମିଳୁଛି। ଏମିତି ଆପଣ ଯେତେ ଦିନ ହୋଲ୍ଡ କରିକି ରଖିବେ, ସେତେ ଦିନ ଆପଣଙ୍କର ପର୍ ମନ୍ଥ ଧୀରେ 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 କରିକି ବଢ଼ି ବଢ଼ି ଚାଲିବ, ଠିକ୍ ଅଛି? ଏଇଟା ତ ମୁଁ ଗୋଟେ ଉଦାହରଣ ଦେଲି ଆପଣଙ୍କୁ। ଦେନ୍ ସେଇଭଳି ଆପଣ ଡେପ୍ଟ ମ୍ୟୁଚୁଆଲ୍ ଫଣ୍ଡରେ ହିଁ ଇନଭେଷ୍ଟମେଣ୍ଟ କରିକି ସେଇ ସ୍ମଲ୍ ଆମାଉଣ୍ଟରୁ, ମୁଁ ତ ଆଟ୍ ଏ ଟାଇମ୍ କରିଦେଲି, କିନ୍ତୁ ଆପଣ ସ୍ମଲ୍ ଆମାଉଣ୍ଟରୁ କରିପାରିବେ, ଯେଉଁଟା କହୁଛି SIP। SIP କଲେ ହେଇପାରିବ। ଦେନ୍ ତାପରେ ହେଉଛି ଡିଭିଡେଣ୍ଡ ୟିଲ୍ଡ ଷ୍ଟକ୍, ଯେଉଁଟାକି ମୁଁ ଏଇଟା 3 ନମ୍ବର ଅପସନ୍ରେ କାହିଁ ପ୍ରିଫର୍ କରୁଛି? 3 ନମ୍ବର ଅପସନ୍ରେ ଏଥିପାଇଁ ପ୍ରିଫର୍ କରୁଛି, ଏଇଟା ଟିକେ ରିସ୍କି ଅଛି। ରିସ୍କି କ'ଣ? ଯଦି ଆପଣଙ୍କର ସେୟାର ମାର୍କେଟ ବିଷୟରେ ନଲେଜ୍ ଅଛି ଭଲ, ଆପଣ ଭଲ କମ୍ପାନୀ ଚୁଜ୍ କରିପାରୁଛନ୍ତି, ତା'ର ହିଷ୍ଟୋରିକାଲ ଡାଟା ଆପଣ ଚେକ୍ କରିକି ଦେଖିପାରୁଛନ୍ତି, ତା'ର 5 ବର୍ଷ ତଳର ଡାଟା କ'ଣ ଥିଲା, କେମିତି କମ୍ପାନୀର ଗ୍ରୋଥ୍ ଅଛି, କମ୍ପାନୀ କେମିତି ରିଟର୍ଣ୍ଣ ଦେଉଛି, ତା'ର CAGR କ'ଣ, ସେ ସବୁ ଜିନିଷ ଆପଣ ଚେକ୍ କରିପାରୁଛନ୍ତି।
ତାହେଲେ ଯାଇକି ଆପଣ ସେଥିରେ ଇନଭେଷ୍ଟମେଣ୍ଟ କରିବେ। ଭଲ କମ୍ପାନୀ କହିଲେ ଆପଣଙ୍କୁ ମୁଁ କହିଦେଉଛି, ବେଦାନ୍ତ ଗୋଟେ ଭଲ କମ୍ପାନୀ ଅଛି। ମାନେ ମୁଁ ଏମିତି ନାଁ କହୁନି କି ଆପଣଙ୍କୁ କହୁନି ସେ କମ୍ପାନୀରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣ ସେଇଟା ଆପଣଙ୍କ ନଲେଜରେ କରିବେ। ମୁଁ ଆପଣଙ୍କୁ ମାନେ ଯେମିତି ଗୋଟେ ଉଦାହରଣ ଦେଲା ପରି କହିଦେଉଛି କି ଭଲ ଡିଭିଡେଣ୍ଡ ଷ୍ଟକ୍ ଦେଲା ପରି ଗୋଟେ ଅଛି ବେଦାନ୍ତ, ଗୋଟେ ଅଛି ଆପଣଙ୍କର ପାୱାର ଗ୍ରିଡ଼ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଅଛି। ଏମିତି ବହୁତ ଗୁଡ଼ିଏ ଷ୍ଟକ୍ ଅଛି, ଯେଉଁଟା ଆପଣ ନିଜେ ଚେକ୍ କରିବେ, ଚେକ୍ କରିକି ଦେଖିବେ ଡିଭିଡେଣ୍ଡ ଷ୍ଟକ୍ କେଉଁଗୁଡ଼ା ଅଛି। ଡିଭିଡେଣ୍ଡ ଷ୍ଟକ୍ରେ ଆପଣ ଇନଭେଷ୍ଟମେଣ୍ଟ କରିବେ, 5,000 ହେଉ, 10,000 ହେଉ, ଯେତିକି ହେଉ କି ନହେଲେ ସେଥିରେ ବି SIP ଆପଣ କରିପାରିବେ। ମାସକୁ 500 ଟଙ୍କା ଲେଖାଏଁ ହେଉ, ସେଥିରେ ମିନିମମ୍ 500 ଟଙ୍କା ଆସୁଛି ବୋଧେ ହୁଏ। ସେଥିରେ ଆପଣ ଇନଭେଷ୍ଟମେଣ୍ଟ କଲେ କ'ଣ ହେବ? ଆପଣଙ୍କର ବି ଯେତେବେଳେ କମ୍ପାନୀ ଡିଭିଡେଣ୍ଡ ଦେବ, ସେଇଟା ଆପଣଙ୍କ ଆକାଉଣ୍ଟକୁ ଅଟୋମେଟିକ୍ ଆସିବ। ଦେଖନ୍ତୁ, ଆପଣଙ୍କୁ ସେଥିରେ କିଛି ପରିଶ୍ରମ କରିବାର ନାହିଁ। ଆପଣ ୱାନ୍ସ ପଇସା ଲଗେଇଦେଲେ, ଯେମିତି ବ୍ୟାଙ୍କ ଆକାଉଣ୍ଟରେ ପଇସା ପକାଇକି ଭୁଲି ଯାଉଛନ୍ତି କି ହଁ ଭାଇ, ମୋର ଏତିକି ସେଭିଙ୍ଗସ୍ ରହିଲା, ସେଇଭଳି ଆପଣ ଏଥିରେ ଇନଭେଷ୍ଟମେଣ୍ଟ କରିକି ଭୁଲିଯିବେ। ଆପଣଙ୍କ ପଇସା ପଡ଼ିକି ଥିବ, କୁଆଡ଼େ ବୁଡ଼ିବାର ନାହିଁ। ପଇସା ଆପଣଙ୍କର ମେନ୍ ପଇସା ଯେଉଁଟା, ମେନ୍ କ୍ୟାପିଟାଲ୍ ଯେଉଁଟା, ସେଇଟା ଥିବ, ଇନଭେଷ୍ଟମେଣ୍ଟ ହେଇକି ଥିବ। ତା ବାଦେ ସାଇଡ଼୍ ଇନକମ୍, ପାସିଭ୍ ଇନକମ୍ ଆପଣଙ୍କ ଆକାଉଣ୍ଟରେ ଜେନେରେଟ୍ ହେଉଥିବ। ଆପଣ ଭାବି ନିଅନ୍ତୁ, ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, 500 ଟଙ୍କା ଲେଖା କଟୁଛି, ସେଥିରୁ ଇନକମ୍ ଜେନେରେଟ୍ ହେଉଛି, ସିଏ ଗ୍ରୋଥ୍ ହେଇ ହେଇ ଚାଲିଛି, ଠିକ୍ ଅଛି। ଦେନ୍ ଡେବ୍ଟ ମ୍ୟୁଚୁଆଲ୍ ଫଣ୍ଡ, ସିଏ ବି ଗ୍ରୋଥ୍ ହେଇ ହେଇ ଚାଲିଛି। ଡିଭିଡେଣ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିବ, ଇନଭେଷ୍ଟମେଣ୍ଟ ହେଇକି ଥିବ, ଠିକ୍ ଅଛି। ଆପଣଙ୍କ ଆକାଉଣ୍ଟକୁ ଅଲଗା ପେମେଣ୍ଟ ଗୋଟେ ଆସିବ, ଯେତେବେଳେ କମ୍ପାନୀ ମାନେ ବର୍ଷକୁ ଥରେ, ଦୁଇଥର, ତିନିଥର ଏମିତି ଡିଭିଡେଣ୍ଟ ଦିଅନ୍ତି, ସେ ଡିଭିଡେଣ୍ଟ ଆମାଉଣ୍ଟଟା ଆପଣଙ୍କ ଆକାଉଣ୍ଟକୁ ଆସିବ। ଆଉ ଗୋଟେ ଜିନିଷ, ଇକ୍ୱିଟି ମ୍ୟୁଚୁଆଲ୍ ଫଣ୍ଡରେ ଯେଉଁଟା ମୁଁ ଆପଣଙ୍କୁ କହିଥିଲି କି 10-15 ବର୍ଷ ପରେ ଆପଣ ସେ ପଇସା ୱିଡ୍ର କରିପାରିବେ। ଅଦରୱାଇଜ୍ ଯେମିତି SIP କରିଥିଲେ, ସେମିତି SWP କରିପାରିବେ। SWP କ'ଣ? Systematically withdrawal plan. କେମିତି କି ସପୋଜ୍ ଆପଣ ପ୍ରଥମେ ନୋଟ୍ କରିବାକୁ ପଡ଼ିବ, ନୋଟ୍ ଡାଉନ୍ କରିବାକୁ ପଡ଼ିବ କି ପ୍ରତ୍ୟେକ ମାସରେ ମୋର କେତେ ଇନକମ୍ ଜେନେରେଟ୍ ହେଉଛି, ମୋର ପ୍ରତ୍ୟେକ ମାସରେ ପ୍ରଫିଟ୍ କେତେ ହେଉଛି। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣ 5 ଲକ୍ଷ ଟଙ୍କା ଲଗେଇଛନ୍ତି SIP କରି କରି 15 ବର୍ଷରେ 5ରୁ 10 ଲକ୍ଷ, ସପୋଜ୍ ଗୋଟେ ଉଦାହରଣ ଦେଉଛି, 10 ଲକ୍ଷ ଟଙ୍କା ଆପଣଙ୍କର ମେନ୍ କ୍ୟାପିଟାଲ୍ ହେଇସାରିଲାଣି, ଠିକ୍ ଅଛି। ତାହେଲେ ଆପଣ ପ୍ରଥମ ମାସ ଦେଖିବେ କି ମୋତେ ପ୍ରଥମ ମାସରେ 3000 ଟଙ୍କା ମିଳିଲା, ସେକେଣ୍ଡ ମାସରେ ବି 3100 ମିଳିଲା, ଥାର୍ଡ଼ ମାସରେ 3300 ମିଳିଲା, ଏମିତି 100 ଟଙ୍କା ଲେଖେ ଗ୍ରୋଥ୍ କରୁଛି। ତ ଆପଣ ଦେଖିଲେ କି ମୋର 3000 ଉପରକୁ ଗ୍ରୋଥ୍ ହେଉଛି। ତେଣୁ ଆପଣ କ'ଣ କରିବେ? ପ୍ରଫିଟ୍ର 30%, 60% ଛାଡ଼ି ଦିଅନ୍ତୁ, ସିଏ ବଢ଼ୁଥାଉ, ପ୍ରଫିଟ୍ର 30%, 1000 ଟଙ୍କା ଲେଖାଏଁ SWP କରିଦେବେ। ସେଥିରେ କ'ଣ ହେବ? ଆପଣ ଡେଟ୍ ଫିକ୍ସ କରିଥିବେ କି ଭାଇ, ପ୍ରତ୍ୟେକ ମାସର 1 ତାରିଖକୁ ମୋ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ଆସୁ ଭାରି। ସେ ଯେଉଁ 3000 ଗ୍ରୋଥ୍ ହେଉଥିବ, 3000 ପ୍ରଫିଟ୍ ହେଉଥିବ, 3000ରୁ 2000 ଟଙ୍କା ସେ ମେନ୍ ଆକାଉଣ୍ଟରେ ଆପଣଙ୍କ ପଡ଼ିକି ରହିଲା, ମ୍ୟୁଚୁଆଲ୍ ଫଣ୍ଡ ଆକାଉଣ୍ଟରେ 1000 ଟଙ୍କା ଲେଖା କଟିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ସେଥିରେ କ'ଣ ହେବ କି ଆପଣ ସେ 1000 ଟଙ୍କାଟାକୁ ଆଉ ଗୋଟେ ଜାଗାରେ ଇନଭେଷ୍ଟମେଣ୍ଟ କରିଦେବେ। ତ ସେଥିରେ ଆପଣଙ୍କୁ ଫାଇଦା କ'ଣ ହେଲା? ଆପଣଙ୍କୁ 15 ବର୍ଷ ପରେ ଆପଣଙ୍କୁ ଆପଣଙ୍କର ଯେଉଁ ପାରିଶ୍ରମିକର ପଇସା, ଯେଉଁଟାକି ଆପଣ ଆଗରୁ ଆପଣଙ୍କ ମେନ୍ ଇନକମ୍ରୁ ପଇସା କାଟି କାଟି ନେଇକି ଇନଭେଷ୍ଟମେଣ୍ଟ କରୁଥିଲେ, ସେଇଟା କରିବାକୁ ପଡ଼ିବନି। ଆପଣଙ୍କର ମେନ୍ ଇନକମ୍ ରହିଲା, ଆପଣଙ୍କର ସେଇଥିରୁ ଯେଉଁ ଇନକମ୍ ଜେନେରେଟ୍ ହେଉଛି, ସେଇ ଇନକମ୍ରୁ ଆପଣ ପ୍ରଫିଟ୍ ବାହାର କରିକି ସେ 3000ରୁ 1000 ଟଙ୍କା ବାହାର କରିକି ଆପଣ ନୂଆ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ, ନୂଆ SIP କରିପାରିବେ, ଠିକ୍ ଅଛି। ଏଇଟା ହେବ SWPର ଫାଇଦା ଆପଣଙ୍କୁ, ଠିକ୍ ଅଛି। ଦେନ୍ ତାପରେ ହେଉଛି ରିଅଲ୍ ଇଷ୍ଟେଟ୍। ରିଅଲ୍ ଇଷ୍ଟେଟ୍ରେ ଦୁଇ ପ୍ରକାରର ଇନଭେଷ୍ଟମେଣ୍ଟ ଅଛି। ଗୋଟେ ଅଛି ରିଟ୍ସ। ରିଟ୍ସ ବୋଲି ଗୋଟେ ଷ୍ଟକ୍ ଆସୁଛି, ବହୁତ ଗୁଡ଼ିଏ ଷ୍ଟକ୍ ଅଛି ରିଟ୍ସ। ଆପଣ ଆପଣଙ୍କର ଡିମାଟ୍ ଆକାଉଣ୍ଟରେ REITs କରିକି, ରିଟ୍ସ କରିକି ସର୍ଚ୍ଚ କରିବେ। ରିଟ୍ସର ବହୁତ ଗୁଡ଼ିଏ ଷ୍ଟକ୍ ଅଛି। ସେମାନେ କ'ଣ କରୁଛନ୍ତି? ରିଟ୍ସ ବଡ଼ ବଡ଼ ଯେଉଁ ଅଫିସ୍ ତିଆରି, ଅଫିସ୍ ହେଉଛି, କର୍ପୋରେଟ୍ ଅଫିସ୍, ସେମାନେ କ'ଣ କରୁଛନ୍ତି? ତାଙ୍କର ନିଜ ପ୍ରପର୍ଟିରେ କରୁନାହାନ୍ତି, ସେମାନେ ଭଡ଼ାରେ ନେଇକି କରୁଛନ୍ତି। ତେଣୁ ସେଥିରେ କ'ଣ ହେଉଛି କି ବଡ଼ ବଡ଼ ଧନୀ ଲୋକମାନେ, ତାଙ୍କ ପାଖରେ ଜାଗା ନାହିଁ, ସେମାନେ ଭଡ଼ାରେ ଗୋଟେ ଅଫିସ୍ ନେଇଗଲେ ଆଉ ସେଇଥିରେ ଅଫିସ୍ ଖୋଲିଦେଲେ। ତ ସେ ଯେଉଁ ଭଡ଼ା ଆସୁଛି, ଭଡ଼ା ଆସିଲେ ସେ ଭଡ଼ା ଯେତିକି ଆସିଲା, ସପୋଜ୍ ଆପଣ, ମୁଁ ଗୋଟେ ଉଦାହରଣ ଦେଉଛି, ଆପଣ 50,000 ଟଙ୍କା ଲଗେଇଛନ୍ତି ଗୋଟେ ରିଟ୍ସ, ଯାହା ଇନକମ୍ କରୁଛି ତା'ର 10 ଲକ୍ଷ ହଉ, 25 ଲକ୍ଷ ହଉ, ଯାହା ବି କି 25 କୋଟି ହଉ, ଯାହା ବି ସିଏ ଇନଭେଷ୍ଟମେଣ୍ଟ କରିଛି ସେଥିରେ ଆଉ ତା'ର ଭଡ଼ା ଜେନେରେଟ୍ ହେଉଛି ମାସକୁ କୋଟିଏ ଟଙ୍କା, 10 କୋଟି ଟଙ୍କା, ଯାହା ବି ଜେନେରେଟ୍ ହେଉଛି, ସେଥିରୁ ଯେତିକି ପରସେଣ୍ଟେଜ୍ ଆପଣଙ୍କର ହେଉଛି ଭଡ଼ାରୁ, ସିଏ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କ ସେୟାରରେ ଗ୍ରୋଥ୍ ଦେଖାଉଥିବ। ଠିକ୍ ଅଛି। ଆଉ ଡିଭିଡେଣ୍ଡ ବି ପ୍ରତି 3 ମାସ କି 4 ମାସରେ ଏମିତି ଥରେ ଲେଖାଏ ଦେଉଛି, ପ୍ରତି କ୍ୱାର୍ଟରଲି ଡିଭିଡେଣ୍ଡ ଦେଉଛି। ଦେନ୍ ପ୍ରପର୍ଟି ବାଇ କରିପାରିବେ ଯଦି ଆପଣଙ୍କ ପାଖରେ ବହୁତ ବଡ଼ ଗୋଟେ କ୍ୟାପିଟାଲ୍ ଅଛି। ଯଦି ଆପଣଙ୍କ ପାଖରେ ଗୋଟେ ବହୁତ ବଡ଼ କ୍ୟାପିଟାଲ୍ ଅଛି, ତାହେଲେ ଆପଣ ପ୍ରପର୍ଟି କିଣି ନିଅନ୍ତୁ ନା। ପ୍ରପର୍ଟି କିଣି ନିଅନ୍ତୁ, ପ୍ରପର୍ଟିକୁ ହୋଲ୍ଡ କରିକି ରଖନ୍ତୁ, ଆପଣଙ୍କ ନାଁକୁ ଟ୍ରାନ୍ସଫର୍ କରିନେବେ। ଟ୍ରାନ୍ସଫର୍ କରିନେଲା ପରେ, କିଛି ଦିନ ହୋଲ୍ଡ କରିଦେଲା ପରେ ତାକୁ ଆପଣ ବଡ଼ ବହୁତ ଭଲ ରେଟ୍ରେ ବିକିପାରିବେ। କେମିତି କରିବେ? ଆପଣ ପ୍ରଥମେ ରୁରାଲ୍ ଏରିଆ ରିସର୍ଚ୍ଚ କରିବାକୁ ପଡ଼ିବ, ମାର୍କେଟ ରିସର୍ଚ୍ଚ, କି କେଉଁ ଏରିଆରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଚାଲୁଅଛି, ଆଗକୁ 10 year, after 10 year ସେ ଜାଗାରେ ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋଜେକ୍ଟ ଚାଲୁ ହେବାର ଅଛି କି। ଯଦି ଆପଣ ସେମିତି କିଛି ସୋର୍ସ ପାଇଯାଉଛନ୍ତି, ଠିକ୍ ଅଛି, କି ହଁ, ଗଭର୍ଣ୍ଣମେଣ୍ଟର ଏଇଠି ଗୋଟେ ଏୟାରପୋର୍ଟ ହେବାର ଅଛି କି ଗଭର୍ଣ୍ଣମେଣ୍ଟ ଏଇପଟେ ଗୋଟେ ନ୍ୟାସନାଲ୍ ହାଇୱେ ନେବାର ଅଛି, ତ ସେଇଭଳି ଜାଗାରେ ଆପଣ ଗୋଟେ ରୁରାଲ୍ ଏରିଆରେ ଶସ୍ତାରେ ଜାଗାଟେ କିଣିକି ପକାଇ ଦିଅନ୍ତୁ। 8-10 ବର୍ଷ ପରେ ଯେତେବେଳେ ସେଇ ଜାଗା ଦେଇକି NH 5 ଗଲା, ନ୍ୟାସନାଲ୍ ହାଇୱେ ଗଲା କି ଏୟାରପୋର୍ଟ ହେଲା, ରେଲୱେ ଷ୍ଟେସନ୍ ହେଲା, କିଛି ବି ହେଲା, ତ ଆପଣଙ୍କୁ ବହୁତ ବଢ଼ିଆ ରକମ ମିଳିଯିବ, ବହୁତ ବଢ଼ିଆ ରିଟର୍ଣ୍ଣ ମିଳିଯିବ। ଅଦରୱାଇଜ୍ ଆପଣ ଜାଗା କିଣନ୍ତୁ, ସେଠି ଯଦି ପଇସା ଅଛି ଘର କରନ୍ତୁ, ଭଡ଼ାରେ ଲଗାନ୍ତୁ, ବସି ବସି ପଇସା ପାଇବେ। ସିଏ ବି ଗୋଟେ ପାସିଭ୍ ଇନକମ୍ ଜେନେରେଟ୍ ହେଇଗଲା। ଦେନ୍ ଡିଜିଟାଲ୍ ଗୋଲ୍ଡ। ଆଜିକାଲି ସୁନାର ରେଟ୍ କେମିତି ବଢ଼ୁଛି ଆପଣମାନେ ତ ଜାଣିଥିବେ, ମୋତେ କହିବାକୁ ପଡ଼ିବନି। କାହିଁକିନା ମୁଁ 2020ରେ ବାହା ହେଇଥିଲି, ମ୍ୟାରେଜ୍ କରିଥିଲି। ସେତେବେଳେ ଗୋଲ୍ଡର ରେଟ୍ ଥିଲା 50ରୁ 60 ହଜାର ଭିତରେ, 55 ନା 56 ହଜାର ଥିଲା। ବର୍ତ୍ତମାନ ଲକ୍ଷେ 70ରୁ ଲକ୍ଷେ 80 ଯାଇକି ବର୍ତ୍ତମାନ 1.5 ଲକ୍ଷରେ ଆସିକି ପହଞ୍ଚିଛି। ତେଣୁ ସେ ସମୟରେ ଯିଏ 50,000 ଟଙ୍କାରେ କିଣିଥିବ, ବର୍ତ୍ତମାନ ତା'ର 10 ଗ୍ରାମ ପିଛା ଲକ୍ଷେ ଟଙ୍କା ପ୍ରଫିଟ୍। ଆପଣ ଭାବନ୍ତୁ, 2020ରୁ 2026, 5-6 ବର୍ଷ ଭିତରେ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟରେ ରିଟର୍ଣ୍ଣ। 50,000 ଲକ୍ଷେ ମାନେ ଇନଭେଷ୍ଟମେଣ୍ଟର ଦ୍ୱିଗୁଣ ରିଟର୍ଣ୍ଣ। 50,000 ଲକ୍ଷେ ଥିଲେ ଲକ୍ଷେ ଟଙ୍କା ପାଆନ୍ତୁ ପ୍ରଫିଟ୍। ବାପରେ ବାପ! ହଁ, ଗୋଲ୍ଡ କିଣିବେ, ଫିଜିକାଲ୍ ଗୋଲ୍ଡ ନୁହେଁ, ମୁଁ ଡିଜିଟାଲ୍ ଗୋଲ୍ଡ କହୁଛି। କେମିତି? ଡିମାଟ୍ ଆକାଉଣ୍ଟକୁ ଯିବେ, ଡିଜିଟାଲ୍ ଗୋଲ୍ଡ କିଣିବେ, ନହେଲେ ମ୍ୟୁଚୁଆଲ୍ ଫଣ୍ଡକୁ ଯିବେ, ଗୋଲ୍ଡରେ SIP କରିବେ। Digital gold means SGB, sovereign gold bond, ଯେଉଁଟା ଗଭର୍ଣ୍ଣମେଣ୍ଟର ଅଛି। ଅଦରୱାଇଜ୍ SGB ଏବେ ବାହାରୁନି, ଗଭର୍ଣ୍ଣମେଣ୍ଟ SGB ଆଉ ବାହାର କରୁନି। ତ ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ, ଗୋଲ୍ଡର ମ୍ୟୁଚୁଆଲ୍ ଫଣ୍ଡ, ସେଥିରେ ଆପଣଙ୍କୁ ବହୁତ ବଢ଼ିଆ ରିଟର୍ଣ୍ଣ ମିଳିବ। ତାପରେ 6 ନମ୍ବର ଅପସନ୍ରେ ଆସୁଛି ଡିଜିଟାଲ ସିଲଭର। ଡିଜିଟାଲ ସିଲଭରରେ କ'ଣ? ଆପଣ ଦେଖୁଥିବେ ବର୍ତ୍ତମାନ ଗ୍ରୀନ୍ ଏନର୍ଜି କହିକି ବହୁତ ଗୁଡ଼ିଏ ସୋଲାରର ବିଜନେସ୍ ଆଜିକାଲି ହେଉଛି। ସୋଲାର ସେଲ୍ ଯେଉଁ ଛାତ ଉପରେ ବସାଉଛନ୍ତି, ଗଭର୍ଣ୍ଣମେଣ୍ଟ ବି ସ୍କିମ୍ ବାହାର କରି କରି ଦେଉଛି। ସେ ସବୁ ଜିନିଷରେ ସିଲଭରର ୟୁଜ୍ ହେଉଛି ଆଜ୍ଞା। ତ ସିଲଭରର ୟୁଜ୍ ହେଲା ମାତ୍ରେ କ'ଣ ହେଉଛି କି ସିଲଭରର ଯେତେ ଅଧିକ ୟୁଜ୍ ହେଲା, ସେତେ ସିଲଭରର ରେଟ୍ ବଢ଼ିଲା। ତେଣୁ ଆପଣ ଡିଜିଟାଲ ସିଲଭର ମଧ୍ୟ ସେଇଭଳି ସେମ୍ ପ୍ରୋସେସ୍ରେ ଆପଣ ଡିମାଟ୍ ଆକାଉଣ୍ଟରେ କିଣିକି ହୋଲ୍ଡ କରିକି ରଖନ୍ତୁ, ଫ୍ୟୁଚରରେ ବହୁତ ବଢ଼ିଆ ପ୍ରଫିଟ୍ ଦେବ। ତାପରେ ଆସିଗଲା ଡିଜିଟାଲ କପର। ଯେତେ ନୂଆ ନୂଆ ଘର ତିଆରି ହେବ, ନୂଆ ନୂଆ ଲୋକ, ଜନସଂଖ୍ୟା ତ ବଢ଼ୁଛି, ଆପଣମାନେ ଜାଣିଛନ୍ତି, ଏଇଟା ମୋତେ କହିବାକୁ ପଡ଼ିବନି। ଜନସଂଖ୍ୟା ବଢ଼ିଲେ ଘର ବି ତିଆରି ହେବ, କାହିଁକିନା ଲୋକ ରହିବା ପାଇଁ ତ ଘରଟେ କରିବେ। ପରିଶ୍ରମ କରୁଛନ୍ତି ଭଲ ରହିବା, ଭଲ ଖାଇବା, ଭଲ ପିନ୍ଧିବା। ସେ ଭିତରୁ ଗୋଟେ ଫାଷ୍ଟ ଅପସନ୍ ଆସୁଛି ଭଲ ରହିବା। ଭଲ ରହିବା ମାନେ ଘରଟେ ତିଆରି କଲେ, ଘରଟେ ତିଆରି କରିବା ମାନେ ଇଲେକ୍ଟ୍ରିକ୍ କନେକ୍ସନ୍ କରିବେ। ଇଲେକ୍ଟ୍ରିକ୍ କନେକ୍ସନ୍ କରିବେ ମାନେ ୱାୟାରିଂ କରିବେ, ତାର ଦରକାର, କରେଣ୍ଟ ତାର, ସେଥିରେ କପର ୟୁଜ୍ ହୁଏ। ତେଣୁ ଡିଜିଟାଲ କପର ଆପଣ ବାଏ କରିକି ହୋଲ୍ଡ କରି ରଖନ୍ତୁ। ସେମ୍ ପ୍ରୋସେସ୍ ଆପଣଙ୍କର ଡିମାଟ୍ ଆକାଉଣ୍ଟରେ। ଦେନ୍ ଆପଣ ଜିଙ୍କ ବି ରଖନ୍ତୁ। ଯେତେକ ମେଟାଲ୍ ସେୟାର ଅଛି, ସେତକ ପରଚେସ୍ କରିକି ଅଳ୍ପ ଅଳ୍ପ ମାତ୍ରାରେ ହୋଲ୍ଡ କରି ରଖନ୍ତୁ, ସେଥିରେ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମିଳିପାରିବ। Then digital assets like content channel, YouTube channel, Facebook channel, Instagram channel ବନାନ୍ତୁ, ସେଥିରେ କଣ୍ଟେଣ୍ଟ ପକାଇକି ଅପଲୋଡ଼ କରନ୍ତୁ। ଆପଣ କଣ୍ଟେଣ୍ଟ ପକାଇ ଦେଇକି ଘରେ ଶୋଇଯାଆନ୍ତୁ, ଆପଣଙ୍କ ପାଖକୁ ପାସିଭ୍ ଇନକମ୍ ଜେନେରେଟ୍ ହେଉଥିବ ଆପଣଙ୍କ ଆକାଉଣ୍ଟକୁ। ଯଦି ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ଇନକମ୍ ଜେନେରେଟ୍ ହେବ। ଆପଣ ଘରେ ଶୋଇ ଶୋଇ ପଇସା ପାଇବେ। କାହିଁକି?
ଆପଣଙ୍କ କଣ୍ଟେଣ୍ଟ ଲୋକ ଦେଖିବେ ଆଉ ଭ୍ୟୁଜ୍ ଆସିଲେ ଆପଣଙ୍କୁ ପଇସା ମିଳିବ। ଠିକ୍ ଅଛି। ଥାର୍ଡ଼ରେ କହିବି ଆଫିଲିଏଟ୍ ମାର୍କେଟିଂ। ଆଫିଲିଏଟ୍ ମାର୍କେଟିଂ କ'ଣ? ଆପଣ ଫ୍ଲିପକାର୍ଟ, ଆମାଜନ୍ ଦେଖୁଛନ୍ତି। ସେ ଫ୍ଲିପକାର୍ଟ, ଆମାଜନରେ ଯେଉଁ ସବୁ ପ୍ରଡ଼କ୍ଟ ବିକ୍ରି ହେଉଛି, ସେ ଆଫିଲିଏଟ୍ ଗୋଟେ ଆକାଉଣ୍ଟ ଅଛି। ସେଇ ଭିତରେ ଗୋଟେ ଆଫିଲିଏଟ୍ ଆକାଉଣ୍ଟ, ନର୍ମାଲ୍ ଆକାଉଣ୍ଟ ନ କରିକି ଆଫିଲିଏଟ୍ ଆକାଉଣ୍ଟ ଓପନ୍ କରିବେ ସେ ଫ୍ଲିପକାର୍ଟ, ଆମାଜନର। ସେଇ ଜିନିଷର ଲିଙ୍କକୁ ଆପଣ ଆପଣଙ୍କର ଯେତେକ ସବୁ ଫ୍ରେଣ୍ଡ ସର୍କଲ୍ ଅଛି, ଆପଣଙ୍କର ରିଲେଟିଭ୍ ସର୍କଲ୍ ଅଛି, ଯାହା ବି ଅଛି, ସେଠି ଗୋଟେ ଗ୍ରୁପ୍ କ୍ରିଏଟ୍ କରିକି ସେଥିରେ ଅପଲୋଡ଼ କରିଦିଅନ୍ତୁ। ସେ ଲିଙ୍କକୁ କ୍ଲିକ୍ କରିକି ଯିଏ ପ୍ରଡ଼କ୍ଟ ବାଏ କଲା, ତା'ର କମିଶନ୍ ଆପଣଙ୍କ ପାଖକୁ ଆସିବ। ବୁଝିପାରିଲେ ତ? ତେଣୁ ଇଏ ଗୋଟେ ବହୁତ ବଢ଼ିଆ ଜିନିଷ। ମୁଁ ଆପଣଙ୍କୁ ପାଖାପାଖି 9ଟା ଖଣ୍ଡେ ଇନକମ୍ ସୋର୍ସ, ପାସିଭ୍ ଇନକମ୍ର ସୋର୍ସ କହିଲି। ତେଣୁ ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ, ମୁଁ କହୁଛି ଆପଣ ଗୋଟେ ଗୋଟେ ଜେନେରେଟ୍ କରନ୍ତୁ। କାହିଁକି ନା ଆପଣ ମେନ୍ ଯେଉଁଟା ଇନକମ୍ ସୋର୍ସ ଅଛି ଆପଣଙ୍କର, ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ସବୁବେଳେ ଜବ୍ ରହିବ ବୋଲି ମାନେ ନାହିଁ, ସବୁବେଳେ ଗୋଟେ ବିଜନେସ୍ ପ୍ରଫିଟ୍ ଦେବ ବୋଲି ମାନେ ନାହିଁ। ସବୁଠି ଦିନ ଅଛି ମାନେ ରାତି ବି ଅଛି, ପ୍ରଫିଟ୍ ଅଛି ମାନେ ଲସ୍ ବି ଆସିବ, ଜବ୍ ଅଛି ମାନେ ଜବ୍ ଯିବ ବି, ଆଉ ବିଜନେସ୍ ଚାଲିଛି ମାନେ ବିଜନେସ୍ରେ ଘାଟା ବି ଆସିବ। ତେଣୁ ଆପଣଙ୍କୁ ପାସିଭ୍ ଇନକମ୍ ଜେନେରେଟ୍ କରି ରଖିଥିଲେ ଯଦି ସେଥିରୁ କିଛି ରିଟର୍ଣ୍ଣ ମିଳୁଥିବ, ଏଇଭଳି ଅସୁବିଧା ସମୟରେ ଆପଣଙ୍କୁ ବହୁତ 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 କାମରେ ଆସିବ। ତେଣୁକରି ଏଇଟା ମୋର ରିକ୍ୱେଷ୍ଟ, ଆପଣ ମୋ କଥାରେ ଏସବୁ ଜିନିଷରେ ଇନଭେଷ୍ଟମେଣ୍ଟ କରିଦିଅନ୍ତୁ ଏ କଥା ମୁଁ କହୁନି। ମୁଁ କହୁଛି କି ଆପଣ ନିଜେ ମାର୍କେଟ ରିସର୍ଚ୍ଚ କରନ୍ତୁ, ମୋଠୁ ଶୁଣି ସାରିକି ଅପସନ୍ ନୋଟ୍ କରି ରଖନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ, ଆପଣଙ୍କ ଚିହ୍ନା ଜଣା କିଏ ଅଛନ୍ତି ଏଜୁକେଟେଡ଼୍ ପର୍ସନ୍, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଡିସିସନ୍ ଆଉ 5-6 ଜଣ ଲୋକଙ୍କଠୁ ନିଅନ୍ତୁ। କାହିଁକିନା ଆପଣ ଆପଣଙ୍କ ପାରିଶ୍ରମିକ ପଇସା ଲଗାଉଛନ୍ତି, ଭବିଷ୍ୟତରେ ସେଇ ପଇସା ଆପଣଙ୍କୁ ଭଲ ରିଟର୍ଣ୍ଣ ଦେଇପାରିବ, ସେତକ ଆପଣଙ୍କର ବିଶ୍ୱାସ ଆସୁଛି, ତାହେଲେ ପଇସା ଲଗେଇକି ପ୍ରଫିଟ୍ ଉଠାନ୍ତୁ ଆଉ ଜୀବନରେ ମଜା କରନ୍ତୁ। ପୁଣି ଆଉ କିଛି ନୂଆ ଆଇଡ଼ିଆ ନେଇକି ଆଉ ଥରେ ଆସିବି ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବ୍ଲଗ୍ରେ। ପୁଣି ଦେଖା ହେବା। ଆଜି ପାଇଁ ଏତିକି, ବାଏ ବାଏ।